ବହୁ ପ୍ରତୀକ୍ଷିତ ସିନେମା ଜୁଇଗାଟ ଆସନ୍ତାକାଲି ରିଲିଜ୍ ହେବ। କମେଡି କିଙ୍ଗ କପିଲ ଶର୍ମାଙ୍କ ସିନେମା ଜୁଇଗାଟର ଓଡ଼ିଶା ସହ ନିଆରା ସମ୍ପର୍କ ରହିଛି। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ବେଶ୍ ଉତ୍ସାହ ରହିଛି। ଏହି ସିନେମା ଭୁବନେଶ୍ୱରରେ ସୁଟିଂ ହୋଇଥିଲା। ଏଥିରେ କଟକର କୁନି କଳାକାର ପ୍ରଜ୍ୱଲ ସାହୁଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସିନେମାରେ ପ୍ରଜ୍ୱଲ କପିଲ ଶର୍ମାଙ୍କ ପୁଅ ଭୂମିକାରେ ନଜର ଆସିବେ। କପିଲ ଶର୍ମାଙ୍କୁ ମଧ୍ୟ ଫୁଡ୍ ଡେଲିଭରି ବୟ ଭୂମିକାରେ ଦେଖିବାକୁ ମିଳିଛି। ଏହି ସିନେମାଟି ସୁନ୍ଦର ଇମୋସନାଲ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। କାରଣ କରୋନା ମହାମାରୀ ସମୟରେ ଜଣେ ଫୁଡ୍ ଡେଲିଭରି ବୟର କଷ୍ଟ, ରୋଜଗାର କରିବା ଲକ୍ଷ୍ୟରେ ପରିବାରକୁ ସମୟ ଦେଇ ପାରୁନଥିବା ଜଣେ ଅସହାୟ ବାପାର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ସିନେମା ଜୁଇଗାଟୋ। ଏଥିରେ କପିଲ ଶର୍ମାଙ୍କ ବିପକ୍ଷରେ ଅଭିନେତ୍ରୀ ଶାହାନା ଗୋସ୍ୱାମୀ ନଜର ଆସିଛନ୍ତି। ପ୍ରଜ୍ୱଳର ସଫଳତାକୁ ନେଇ ସାରା ପରିବାର ଖୁସି ପ୍ରକାଶ କରିଛନ୍ତି। ସେ ମଧ୍ୟ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।